ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ନୂଆ ଗଭର୍ଣ୍ଣର ଭାବରେ ସଞ୍ଜୟ ମଲହୋତ୍ରାଙ୍କୁ ନିଯୁକ୍ତି ଦିଆଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ 3 ବର୍ଷ ପାଇଁ ଆରବିଆଇ ଗଭର୍ଣ୍ଣର ଭାବରେ ସଞ୍ଜୟ ମଲହୋତ୍ରାଙ୍କୁ ନିଯୁକ୍ତି ମିଳିଛି। କେନ୍ଦ୍ର ରାଜସ୍ୱ ମନ୍ତ୍ରାଳୟର ସଚିବ ଥିବା ସଞ୍ଜୟ ମଲହୋତ୍ରା ଆସନ୍ତା ଡିସେମ୍ବର 11 ତାରିଖରୁ ଗଭର୍ଣ୍ଣର ଭାବରେ ନୂଆ ଦାୟିତ୍ୱ ଗ୍ରହଣ କରିବେ। ଆଜି କ୍ୟାବିନେଟ୍ କମିଟି ପକ୍ଷରୁ ସଞ୍ଜୟ ମଲହୋତ୍ରାଙ୍କୁ ଗଭର୍ଣ୍ଣର ଭାବରେ ନିଯୁକ୍ତି ଦିଆଯାଇଥିବା ନେଇ ସୂଚନା ମିଳିଛି। 1990 ବ୍ୟାଚ୍ର ରାଜସ୍ଥାନ କ୍ୟାଡର ଆଇଏଏସ୍ ଅଫିସର ହେଉଛନ୍ତି ସଞ୍ଜୟ ମଲହୋତ୍ରା। ବର୍ତ୍ତମାନ ଆରବିଆଇ ଗଭର୍ଣ୍ଣର ଥିବା ଶକ୍ତିକାନ୍ତ ଦାସଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିବେ। ଆସନ୍ତାକାଲି ଶେଷ ହେଉଛି ତାଙ୍କ କାର୍ଯ୍ୟକାଳ। ସେ 2018ରୁ ଆରବିଆଇ ଗଭର୍ଣ୍ଣର ଭାବରେ କାର୍ଯ୍ୟ କରିଆସୁଥିଲେ। ଏବେ ତାଙ୍କ ସ୍ଥାନରେ ଆସନ୍ତା 3 ବର୍ଷ ପାଇଁ ସଞ୍ଜୟ ଆରବିଆଇ ଗଭର୍ଣ୍ଣର ଭାବରେ କାମ କରିବେ। ଆରବିଆଇର ନୂଆ governor Sanjay Malhotra reserve bank of ଇଣ୍ଡିଆର ନୂଆ ଗଭର୍ଣ୍ଣର ହେବା ପାଇଁ ଯାଉଛନ୍ତି। ସଞ୍ଜୟ ମଲହୋତ୍ରା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂଆ ଗଭର୍ଣ୍ଣର ଭାବରେ ଆଜି ନିଯୁକ୍ତ ହୋଇଛନ୍ତି। ରାଜସ୍ୱ ସଚିବ ସଞ୍ଜୟ ମଲହୋତ୍ରା ହେବେ ନୂଆ ଗଭର୍ଣ୍ଣର ଏବଂ ଆସନ୍ତା 3 ବର୍ଷ ପାଇଁ ସେ ଆରବିଆଇ ଗଭର୍ଣ୍ଣରର ଦାୟିତ୍ୱରେ ରହିବେ। 1990 ବ୍ୟାଚ୍ର ରାଜସ୍ଥାନ କ୍ୟାଡର ଆଇଏଏସ୍ ହେଉଛନ୍ତି ସଞ୍ଜୟ ମଲହୋତ୍ରା। ଦୀର୍ଘ 33 ବର୍ଷ ଧରି ତାଙ୍କର ପ୍ରଶାସନିକ ସେବାରେ ବଡ଼ ଅଭିଜ୍ଞତା ରହିଛି। ଆଇଆଇଟି କାନପୁରରୁ କମ୍ପ୍ୟୁଟର ସାଇନ୍ସରେ ସେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ପବ୍ଲିକ ପଲିସିରେ ପ୍ରିନ୍ସଟନ୍ ବିଶ୍ୱବିଦ୍ୟାଳୟରୁ ମାଷ୍ଟର ଡିଗ୍ରୀ ପାଇଛନ୍ତି ସଞ୍ଜୟ ମଲହୋତ୍ରା। ରାଜସ୍ୱ ସଚିବ ଦାୟିତ୍ୱ ପୂର୍ବରୁ ସେ ଅର୍ଥନୀତି ସେବାର ସଚିବ ରହିସାରିଛନ୍ତି ଏବଂ ଏବେ ହେବା ପାଇଁ ଯାଉଛନ୍ତି ଆରବିଆଇର ନୂଆ ଗଭର୍ଣ୍ଣର। ଉଭୟ କେନ୍ଦ୍ର ଓ ରାଜ୍ୟ ସ୍ତରରେ ଅର୍ଥ ଏବଂ ଟିକସ ବିଭାଗର ଅଭିଜ୍ଞତା ବି ତାଙ୍କ ପାଖରେ ରହିଛି। ମୋଟ 33 ବର୍ଷର ଅଭିଜ୍ଞତା ରହିଛି, ଲମ୍ବା ସମୟର ଅଭିଜ୍ଞତା ରହିଛି ସଞ୍ଜୟ ମଲହୋତ୍ରାଙ୍କ ପାଖରେ।